So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟି ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଆମ ଷ୍ଟୁଡେଣ୍ଟସ୍ମାନଙ୍କ ମଧ୍ୟରୁ ଜଣେ ଷ୍ଟୁଡେଣ୍ଟସ୍ ଏଇ କୋଶ୍ଚିନ୍ଟି ପଠାଇଛନ୍ତି, ତାଙ୍କର ଡାଉଟ୍ ଅଛି। ତ ଦେଖନ୍ତୁ, ଏଇ କୋଶ୍ଚିନ୍ଟିକୁ ଆମେ କିପରି ସଲ୍ଭ କରିବା। ଏହା ଆପଣଙ୍କ ଗୋଟେ ପାଟର୍ନ ବାଲା କୋଶ୍ଚିନ୍। ସୋ ସବୁଠାରୁ ମୁଁ ଆପଣଙ୍କୁ କହିଥିଲି, ପାଟର୍ନ ବାଲା କୋଶ୍ଚିନ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣ ପାଟର୍ନଟିକୁ ପ୍ରଥମେ ଜାଣିବା ଦରକାର ଯେ କେଉଁ ଅନୁସାରେ ପାଟର୍ନଟି ତିଆରି ହୋଇଛି। ଓକେ, ପାଟର୍ନଟିକୁ ଆପଣ ଯଦି ଡି କୋଡ଼୍ କରିଦେବେ, ତାହେଲେ ଆପଣଙ୍କର ଆନ୍ସର୍କୁ ବାହାର କରିବା ପାଇଁ ଆପଣଙ୍କୁ ସହଜ ହୋଇଯିବ। ତ କହୁଛି, ନିମ୍ନ କ୍ରମକୁ ଲକ୍ଷ୍ୟ କରି ସେଥିରେ ପ୍ରଶ୍ନବାଚକ ଦିଆଯାଇଥିବା ସ୍ଥାନଟି ପୂରଣ କରିବାକୁ ହେଲେ କେଉଁ ଛୋଟ ସଂଖ୍ୟାଟି ବ୍ୟବହାର କରାଯିବ? ସୋ ଲକ୍ଷ୍ୟ କରନ୍ତୁ, ଏଠାରେ ଆପଣଙ୍କୁ ଗୋଟେ ତ୍ରିଭୁଜ ଦିଆଯାଇଛି। ତ୍ରିଭୁଜର ଯେଉଁ ତିନୋଟି ବାହୁ ଅଛି, ସେ ତିନୋଟି ବାହୁ ପାଖରେ ତିନିଟା ନମ୍ବର ଲେଖା ହେଇଛି ଏବଂ ତ୍ରିଭୁଜ ମଧ୍ୟରେ ମଧ୍ୟ ଗୋଟିଏ ଆପଣଙ୍କର ନମ୍ବର ଲେଖା ହେଇଛି। ତ ଆପଣଙ୍କୁ ଦେଖନ୍ତୁ, ଏ ଯେଉଁ ଶେଷ 4 ନମ୍ବର ତ୍ରିଭୁଜର ତିନିଟାଙ୍କ ବାହୁ ଦେଇଦେଇଛି ଏବଂ ତା ମଧ୍ୟବର୍ତ୍ତୀ ଆପଣଙ୍କର ଯେଉଁ ସଂଖ୍ୟାଟି ରହିବ ସେଇଟା ପଚାରିଛି। ସେଠି କୋଶ୍ଚିନ୍ ମାର୍କ ଅଛି, ସେଇଟା ପଚାରିଛି। ଅପସନ୍ରେ ଅଛି ଆପଣଙ୍କର 2, 4, 6, 8। ତେଣୁ ପ୍ରଥମ କାମ ହେଉଛି ଆମର ଯେଉଁ ତ୍ରିଭୁଜ ଗୁଡ଼ିକ ଆପଣଙ୍କୁ ଦେଇଛି, ତିନିଟି ତ୍ରିଭୁଜ, ସେଇ ତିନୋଟି ତ୍ରିଭୁଜରେ ଆପଣମାନଙ୍କର କିଭଳି ଭାବରେ ସଂଖ୍ୟାମାନେ ସଜାଡ଼ି ହେଇ ରହିଛନ୍ତି, ସେଇଟା ଆମକୁ ଜାଣିବା ପାଇଁ ପଡ଼ିବ। ବୁଝିପାରୁଛନ୍ତି? ଯେହେତୁ ଆମକୁ ମଝି ସଂଖ୍ୟାଟି ପଚାରିଛି, ମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କର ତ୍ରିଭୁଜର ଯେଉଁ ତିନୋଟି ବାହୁ ପାଖରେ ତିନିଟା ସଂଖ୍ୟା ଅଛି, ତାଙ୍କ ଭିତରେ ଏମିତି ଗୋଟେ କିଛି ସମ୍ପର୍କ ନିର୍ଣ୍ଣୟ ହେବ, ଯାହାଦ୍ୱାରା କି ମଝି ସଂଖ୍ୟାଟି ବାହାରି ପାରିବ। ତ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ସମ୍ପର୍କଟି। ପିଲାମାନେ ଯଦି ଧ୍ୟାନ ଦେଇକି ଭଲ ଭାବରେ ଲକ୍ଷ୍ୟ କରିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରଥମ ତ୍ରିଭୁଜ ରହିଛି, ସେ ତ୍ରିଭୁଜର ଯେଉଁ ଦୁଇଟି ବାହୁ ରହିଛି ଆପଣଙ୍କର, ଗୋଟେ ବାମରେ ଗୋଟେ ଡାହାଣରେ, ଗୋଟେ ରହିଛି 3, ଗୋଟେ ରହିଛି 2। 3ରୁ 2 ବିୟୋଗ କଲେ ପିଲାମାନେ କେତେ ହେବ? 1 ବିୟୋଗ ହେବ। ତେଣୁ ଯେଉଁ 1ଟା ଆସିଲା, ତାକୁ ଭୂମିରେ ଯେଉଁ ଆପଣଙ୍କର ସଂଖ୍ୟାଟି ରହିଛି ତାକୁ ଗୁଣନ କରିଦେବା, ଅର୍ଥାତ୍ 1 ଗୁଣନ 4 is equal to 4, ହଁ କି ନା? ତ ପାଟର୍ନଟିକୁ ଧରିଦେଲେ ମୁଁ ଆଶା କରେ ଆପଣ ଜାଣିପାରିଥିବେ। ଠିକ୍ ସେଇଭଳି ଭାବରେ ସେକେଣ୍ଡ ଦେଖନ୍ତୁ, ଆପଣମାନଙ୍କର ଯେଉଁ ତ୍ରିଭୁଜଟି, ସେଠି ମଧ୍ୟ ସେମ୍ ପାଟର୍ନ ୟୁଜ୍ ହେଇଛି। ଅର୍ଥାତ୍ ଆପଣଙ୍କର ସେ ଯେଉଁ ତ୍ରିଭୁଜର ଯେଉଁ ବାହୁ ଦୁଇଟାଙ୍କ ଅଛି, ସେ ବାହୁମାନଙ୍କୁ ଆପଣ ବିୟୋଗ କରନ୍ତୁ। ଅର୍ଥାତ୍ ଆପଣଙ୍କର 15ରୁ 13 ବିୟୋଗ କଲେ ହେବ 2। ସେ 2କୁ ଆପଣ ତା'ର ଭୂମି ସହିତ ଗୁଣନ କରିବେ। ସୋ 2 ଗୁଣନ 3 that is equal to 6। ଦେଖନ୍ତୁ, ତା ମଧ୍ୟବର୍ତ୍ତୀ ଆପଣଙ୍କର 6 ରହିଛି। ଏକ୍ଜାକ୍ଟଲି ତୃତୀୟ ଆପଣଙ୍କର ତ୍ରିଭୁଜରେ ମଧ୍ୟ ସେଇଆ। 17ରୁ ଆପଣ ବିୟୋଗ କରନ୍ତୁ 13, ଆପଣ ପାଇବେ 4। 4କୁ ବିୟୋଗ କରନ୍ତୁ ତା'ର ଭୂମି ସହିତ, that is 2 ସହିତ। ସୋ 4କୁ 2 ଦ୍ୱାରା ଗୁଣିଲେ ଆପଣ ପାଇବେ 8, ହଁ କି ନା? ତ ଏଇ ସେମ୍ ପାଟର୍ନ ଆମେ ୟୁଜ୍ କରିକି ଆପଣଙ୍କର ପଚରା ହେଇଥିବା ତ୍ରିଭୁଜର ମଧ୍ୟବର୍ତ୍ତୀ ସଂଖ୍ୟାଟିକୁ ବାହାର କରିବା। ତେଣୁ ତା'ର ଯେଉଁ ଦୁଇଟା ଅଙ୍କ ଦେଇଛି ବାହୁ, ଅର୍ଥାତ୍ 12ରୁ ଆପଣ 10 ଫେଡ଼ିବେ। 12ରୁ 10 ଫେଡ଼ିଲେ ପିଲାମାନେ ପାଇବା 2। 2କୁ କାହା ସହିତ ଗୁଣିବା ନା ତା ଭୂମିରେ ଆପଣଙ୍କର ଯେଉଁ ଦେଇଛି ଅଙ୍କଟି ତା ସହିତ ଗୁଣିବା, ଅର୍ଥାତ୍ 2 ସହିତ ଗୁଣିବା। ସୋ 2ରେ 2 ଗୁଣିଲେ 4। ତେଣୁ ଆପଣଙ୍କ ଯେଉଁ ଏଇ ଯେଉଁ ରହିଛି ପ୍ରଶ୍ନବାଚକ ଚିହ୍ନ, ସେ ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ କେତେ ଆସିବ? 4 ଆସିବ। ସୋ ଚାରିଟା ଅପସନ୍ ମଧ୍ୟରୁ ଅପସନ୍ ନମ୍ବର 2ଟା ହେବ ଆପଣ ସଠିକ୍ ଉତ୍ତର। ଆଶା କରେ କୋଶ୍ଚିନ୍ର ଡାଉଟ୍ଟି ଆପଣ କ୍ଲିୟର ହେଇଥିବ। ଏସବୁ ଏଇଭଳି ଭାବରେ ଆପଣଙ୍କ ଯଦି ଡାଉଟ୍ ଅଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନ୍ ଲେଖି ଜଣାଇବା ପାଇଁ ଭୁଲିବେନି, କିମ୍ବା ଆପଣ ଆମ ହ୍ୱାଟ୍ସଆପ୍କୁ ମଧ୍ୟ ସେଣ୍ଡ କରିପାରିବେ ଆପଣଙ୍କ ଡାଉଟ୍ ଗୁଡ଼ିକ। So see you in the next video. God bless you all. Thank you very much.